ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ଆସିକି କେତେ, 9ଟା ହେଲାଣି। ଆଉ ସକାଳୁ ପ୍ରାୟ 6:30ରୁ ଗାଧୋଇ ସାରିଲିଣି ଆଉ ଭାତ ବି ଅଲରେଡ଼ି ହେଇସାରିଲାଣି। ଭାତ ଅଲରେଡ଼ି ହେଇକି ଥଣ୍ଡା କରିଦେଇଛି, କାରଣ ଆମକୁ ବେଳାରେ ଖାଇଲା ବେଳକୁ ଭାତ ଗରମ ରହୁଛି। ଏମିତିରେ ଖରା ଦିନ ଯେହେତୁ ଭାତ ଶୀଘ୍ର ଥଣ୍ଡା ହେଉନି, ତେଣୁ ଭାତ 8:30ରୁ ହେଇସାରିଲାଣି। ତାକୁ ମାନେ ପଖାଳି ଦେଇଛି, ବେଳାରେ ଖାଇବୁ ସଜ ପଖାଳ। ତେଣୁ ସେଇଥିପାଇଁ ଭାତକୁ ଥଣ୍ଡା କରିଦେଇଛି। ଆଉ ଭଜା ଆଇଟମ୍ କ'ଣ କରିବା? ଶାଗ କରିବା, ଗୁଆର ଆଳୁ ଭାଜିବା ଆଉ ପଣସ ଚିଲି ନହେଲେ ତରକାରୀ ଯାହାହେଲେ କରିବା। ଆଉ ଆଜି ବି ପଣସଟା କାଲି ଆସିଥିଲା ବଡ଼ ଯାଆଙ୍କ ବାପ ଘରୁ। ଆଉ ମାଉସୀ ଆମର ଦେଖେ, ମାନେ ଆପଣଙ୍କୁ ପଣସ ପୂର୍ବଥର ଦେଖିଥିଲି, ପୁରା କ୍ଲିନ୍ କରିକି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ପଠେଇ ଦେଉଛନ୍ତି। ଆଉ ବହୁତ ଟେଷ୍ଟି ଲାଗୁଛି, କାରଣ ସବୁ ପଣସ ଭଲ ଲାଗେନି, କେଉଁ ପଣସ ଟିକେ କଷା ଲାଗେ କି ପିତା ଲାଗେ, କିନ୍ତୁ ସେ ପଣସ ମିଠା, ମାନେ କଷିରୁ ହିଁ ମିଠା ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଯେହେତୁ ମାଉସୀ କ୍ଲିନ୍ କରିକି ପଠେଇ ଦେଉଛନ୍ତି, ଆମେ ଖାଇପାରୁଛୁ, ନହେଲେ କ'ଣ ଆମେ ମାର୍କେଟରେ ମିଳୁଛି, ହେଲେ କେଉଁ ପଣସ ଭଲ ପଡ଼ିବ, ଖରାପ ପଡ଼ିବ, ତେଣୁ ସେଇଟା ହେଉଛି କଥା। ଆଉ ଦେଖନ୍ତୁ, ମୋ ଆଖି ଫାଖି ବୋଧେ ଫୁଲି ଯାଇଛି, କାରଣ ଲଗାତାର ଭାବରେ ମାନେ 2-3 ଥର ଗାଧା ହେଉଛି। କ'ଣ ପାଇଁ କହିଲେ, ମେରୁ ଯେଉଁ ଯାଇଥିଲି, ସକାଳେ ଗାଧେଇଲି ଠାକୁର ପୂଜା ପାଇଁ, ବେଳାରେ ଗାଧେଇଲି, ପୁଣି ପ୍ରଳି ଆସିଲା ବେଳେ ଗାଧେଇଲି। ଆଉ କାଲି ହିଙ୍ଗୁଳା ଯାତ୍ରା ଯେଉଁ ଦେଖି ଯାଇଥିଲି, ସକାଳେ ତ ଗାଧୁଆ, ଫେରେ ଯିବା ପୂର୍ବରୁ ମାଆଙ୍କୁ ଦର୍ଶନ କରିବା ପାଇଁ ତା ପୂର୍ବରୁ ଥରେ ଗାଧେଇଲି। ଆସିଲା ପରେ ଏଇ ବେକ ଫେକ ସବୁ ଡଷ୍ଟ, ମାନେ ଏମିତି କରିଦେଲେ ପୁରା ଡଷ୍ଟ ହାତରେ ଜଣାପଡ଼ୁଥିଲା, ଏତେ ଡଷ୍ଟ। ଭାବୁଥିଲି ଆଜି ସକାଳେ ହେୟାର ୱାଶ୍ କରିବି, କିନ୍ତୁ ସକାଳୁ ଉଠୁ ଉଠୁ ଯେହେତୁ ମୁଁ ଗାଧେଇ ପଡ଼ିଲି, ମାନେ ସାଙ୍ଗେ ସାଙ୍ଗେ ଉଠିଲି, ସାଙ୍ଗେ ସାଙ୍ଗେ ଗାଧେଇଲି, କୌଣସି ସେମିତି କାମ ପଡ଼ିଲା, ତେଣୁ ସେଥିପାଇଁ ଆଉ ହେୟାର ୱାଶ୍ ବି କରିପାରିଲିନି। ଆଉ ସକାଳୁ ସକାଳୁ ମୋତେ ମେନ୍ କଥା ହେଲା, ବେଡ଼୍ ଛାଡ଼ୁ ଛାଡ଼ୁ ଗାଧେଇଲେ ମୋତେ ଟିକେ ଭଲ ଲାଗେନି। କାମ ଧାମ କରିବି, ଟିକେ ଦେହରୁ ଝାଳ ବାହାରିବ, ତାର ଗାଧେଇଲେ ଭଲ ଲାଗେ। ନହେଲେ ସକାଳୁ ସକାଳୁ ଗାଧେଇଲେ ଯେତେ ଖରାଦିନ ହେଲେ ମୋତେ ଥଣ୍ଡା ଲାଗେ ଆକ୍ଚୁଆଲି। ତେଣୁ ଦେଖିବା ବେଳାରେ, ନହେଲେ କାଲି ହେୟାର ୱାଶ୍ କରିଦେବା ଆଉ, କାରଣ ଡଷ୍ଟ ହେଇଛି, ସକାଳେ ମୁଣ୍ଡ ବି କୁଣ୍ଡେଇନି, ଏତେ ଡଷ୍ଟ, ମାନେ ପାନିଆ ପଶିଗଲି। ତେଣୁ କଥାଟା ଅଛି ସେ। ଆଉ କ'ଣ କହିବି, ଭିଡ଼ିଓ ଆଜି ଦେଖନ୍ତୁ, ଆଜି ଡେରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଏପର୍ଯ୍ୟନ୍ତ ଖାଇନି ଖାଇବା, କାରଣ ଭିଡ଼ିଓ ଆଜି ଲେଟ୍ରେ ଯାଉଛି। କାରଣ ରାତିରେ ଯଦି ଯୁଆଡ଼େ ବାହାର ଆଡ଼େ ବାହାରକୁ କୌଣସି କାରଣ ପାଇଁ ବୁଲାବୁଲି କ'ଣ କ'ଣ ପାଇଁ ଯାଉଛୁ, ଆଉ ରାତିରେ ଆସିଲେ ମୋତେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଇଚ୍ଛା ଲାଗୁନି, ମୁଁ ଶୋଇପଡ଼ୁଛି। ସକାଳର ନିତ୍ୟକର୍ମ ସାରିକି ଭିଡ଼ିଓ ଏଡ଼ିଟିଂ କଲାବେଳକୁ ଏକରେ ଟାଇମ୍କୁ ନିତ୍ୟକର୍ମ ସାରିବାର ଅଛି, ଟାଇମ୍କୁ ଭିଡ଼ିଓ ସାରିବାର ଅଛି। ତେଣୁ ଟିକେ ଭିଡ଼ିଓଟା ଏପଟ ସେପଟ ହେଲେ ଚଳିବ, କିନ୍ତୁ କାମଟା ନିହାତି ସକାଳେ ମାନେ ନିହାତି ସେତିକି ଟାଇମ୍ ଭିତରେ କାମ ସାରିବାର ଅଛି, ନହେଲେ ପୁରା ରୁଟିନ୍ ଦିନଟା ଯାକର ଚେଞ୍ଜ ହେଇଯିବ। ଏଇଟା ହେଉଛି କଥା। ଆଉ ସେଥିପାଇଁ ଆଜି ଭିଡ଼ିଓ 9ଟା 8ଟା 40 45ରେ ବୋଧେ ଗଲା ଭାରି। ତେଣୁ ଟିକେ ଆଡ଼ଜଷ୍ଟ କରିଦେବେ, କାରଣ ଚେଷ୍ଟା କରିବି ଏଥର 8ଟାରେ ଛାଡ଼ିବା ପାଇଁ। ମାନେ 2-3 ଦିନ ହେଲାଣି ହିଙ୍ଗୁଳା ତାର ଟିକେ ସେଡ୍ୟୁଲ୍ ଚେଞ୍ଜ ହେଇଯାଇଛି, ମାନେ 8ଟା ଭିଡ଼ିଓ 8:30 ନହେଲେ 9ଟା ପାଖାପାଖି ଯାଉଛି। ତେଣୁ ହେଉଛି କଥା। ଚାଲନ୍ତୁ, ଗପିବାର ନାହିଁ, ଆଜି ଭିଡ଼ିଓ ଏନ୍ଜୟ କରନ୍ତୁ। କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ଡିଟେଲ୍ସ ସେୟାର କରିବି। ଇଭିନିଂ ଫ୍ରେଣ୍ଡସ୍, ଟାଇମ୍ ଆସିକି 6:30, 6:20। ଆଉ ପୁରା ଫ୍ରେଶ୍ ହେଇକି ଗାଧୁଆ ପାଧୁଆ କରିଛି, ମୁଣ୍ଡ ଧୋଇଛି, ମୁଣ୍ଡ ୱାଶ୍ କରିଛି, କାରଣ କାଲି ଯେଉଁ ଯାତ୍ରା ଦେଖି ଯାଇଥିଲି ଚୁଟି ବହୁତ ଅପରିଷ୍କାର। ମାନେ ଏମିତି ଘରେ ରହିଲେ ନର୍ମାଲି ଥରେ ସାମ୍ପୁ କଲେ ମୁଣ୍ଡ କ୍ଲିନ୍ ହେଇଯାଏ, କିନ୍ତୁ ଆଜି ଦୁଇଥର ସାମ୍ପୁ ଲଗାଇବାକୁ ପଡ଼ୁଛି, ଯେଉଁଟା ଚୁଟି ପାଇଁ ବହୁତ ଖରାପ। ଆଉ କ'ଣ କଲେ ପୁରା ଅପରିଷ୍କାର, ଏତେ ଅପରିଷ୍କାର ମୁଁ ଆଉ ସମ୍ଭାଳି ପାରିଲିନି। ଛାଡ଼ନ୍ତୁ, ଆମେ ଚାଲିଲୁ ଆମ ଟିମ୍ ରେସ୍କ୍ୟୁରେ, ବୁଲିବା ରେସ୍କ୍ୟୁରେ। ଆମ ଟିମ୍ ମାନେ ଆମର ଗ୍ରୁପ୍ ଉପର ବ୍ଲକ୍ ସମସ୍ତେ ଛୁଆମାନେ ଆମେ ଚାଲିଲୁ ବୁଲିବା ଟିମ୍ ରେସ୍କ୍ୟୁରେ ଚାଲିଲୁ। ତେଣୁ ଚାଲନ୍ତୁ, ମୋ ମନକୁ ଏଇଟା ଗୋଟେ କଥା ଆସିଲା, ତେଣୁ ମୁଁ କହିଦେଲି। ଆମେ ଟିକେ ପାର୍କ ଯାଉଛୁ ବୁଲାବୁଲି କରି, ଆଉ ଅଲରେଡ଼ି ପ୍ଲେନ୍ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା ଆଉ ଟିକେ ବୁଲାବୁଲି କରିକି ଫ୍ରେଶ୍ ହେଇକି ଆସିବା। ଆଉ ଆଜି ଯେହେତୁ ସଣ୍ଡେ, ଛୁଆମାନଙ୍କର ବି ପାଠପଢ଼ା ଅଛି, କିନ୍ତୁ ଟିକେ ଡେରି ହେଲେ ବି ଚଳିବ। ତେଣୁ ଚାଲନ୍ତୁ ଯିବା, ମୋ ସହିତ ବି ଯିବେ ଆପଣମାନେ।
ଆସୁଛି ପାଖରୁ।
ଜୁମ୍ କରିଦେଇଛି ଖୁଡ଼ି। ଫୋନ କଲେ ଲୋ।
ଘରକୁ ଅଲରେଡ଼ି କେତେବେଳୁ ପହଞ୍ଚି ସାରିଲାଣି ଆଉ ଏବେ ରୋଷେଇ ଷ୍ଟାର୍ଟ କଲିଣି। ଟାଇମ୍ ଆସିକି 8:35 ହେଇଗଲାଣି। ଶୀଘ୍ର ରୋଷେଇ କରିବାର ଅଛି ଏମିତି 15 ମିନିଟ୍ ଭିତରେ। ତେଣୁ ହବି ଆଣିଛନ୍ତି ଛତୁ, ଛତୁକୁ ରୁଟି ହେବ, ରାତି ଖାଇବା। ଚଟାପଟ ବନେଇଦେବା, ସେ ତାଙ୍କର ଖାଇବେ। କଥାଟା ହେଉଛି ସେଇଆ। ଆଉ କ'ଣ, ଆସିଲା ବେଳେ ମୋତେ ଆଜି ଏକୁଟିଆ ଛାଡ଼ିକି ଯାଇଥିଲେ ଆଉ ଯାତ୍ରା ଦେଖିକି ପଳେଇ ଆସିଛନ୍ତି। ମୋତେ କିନ୍ତୁ ନେଇନାହାନ୍ତି, କାରଣ ଦିନଟା ଯାକ ସେ ଗାଁରେ ଥିଲେ। ଆଉ ଗାଁରେ ଯେହେତୁ ଗାଁଟା ତ ପାଖ, ତେଣୁ ଦେଖିକି ଆସିଲେ। ଆଉ ମୁଁ ଫୋନ୍ କରିଥିଲି, ମୋ ପାଇଁ ଗୁପଚୁପ ଆଣିଦିଅ। ଗୁପଚୁପ ଦୁଇଟା ଅଳ୍ପ ଆଣିଥିଲେ, ଖାଇଦେଲୁ, ଆରାମ ଲାଗିଲା। ବହୁତ ବଢ଼ିଆ ଟେଷ୍ଟି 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 ଗୁପଚୁପ ଆସିଲା, ବହୁତ ବଢ଼ିଆ ଲାଗିଲା। ଆଉ କ'ଣ, ହଉ ଟିକେ ମୁଁ ରୋଷେଇ କରିଦିଏ, ତାପରେ କ'ଣ କଥା ହେବା। ଆଉ ଛତୁ ଆମର ଏଠି ବସିଯିବ, ତାପରେ ରୁଟି କରିଦେବା ଚଟାପଟ ଟିକେ। ଛତୁ ତ ବହୁତ କମ୍ ସମୟ, 4-5 ମିନିଟ୍ରେ ହେଇଯିବ। ଆଉ କ'ଣ, ଆମେ ବାହାରେ ବସିଛୁ। ଦିଶା ଆସିଛନ୍ତି ଆଜି ମୋ ପାଖରେ, କହୁଛନ୍ତି ଶୋଇବେ। ବାହାରେ ଲାଇଟ୍ ନାହିଁ। ଓ ଦିଶା, ଗଲେ ଲାଇଟ୍ଟା ଦେବ ଧୀରେ। ହଁ, 3 3 3 3। ଟିବ ଉପରେ ଚଢ଼ୁନି। ହଁ, ଆସ। ଟିବ ଉପରେ ଚଢ଼ୁଛ କି? ନା ତ ଟିବ ନାହିଁ ନା। ଆସ। ଦିଶା ମୋ ପାଖରେ ଶୋଇବ ବୋଲି ଆସିଛନ୍ତି। ଓହୋ, ମୋ ପାଖରେ ଶୋଇବ। ଦିଶା ଖାଇସାରିଲେଣି ନା ଦିଶା? ଆଚ୍ଛା, ତମେ, ମୁଁ ଏବେ ଖାଇବିନି, ମୁଁ 10ଟାରେ ଖାଇବି, ହେଲା। ତମେ ମୁଁ ଫ୍ୟାନ୍ ଲଗେଇ ଦେଉଛି, କାରଣ କାଲି ସକାଳେ 4:30 ଉଠିବ, ଉଠିବ ନା? ତାହେଲେ ତମେ ଶୀଘ୍ର ଶୋଇବ, ହେଲା। ମୁଁ ଯିବା ପୂର୍ବରୁ ତମେ ଶୋଇପଡ଼ିବ। ମୁଁ ଚାଲ ଶୋଇଦେବି, ତାପରେ ମୁଁ ଆସିଲେ ଖାଇବି, ଠିକ୍ ଅଛି?
ନାଇଁ।
ହଁ, ମୁଁ ତ ଶୋଇବି ତମ ପାଖରେ। ମୁଁ 11ଟାରେ ଖାଇବି, ଭୋକ ହେଇନି। ଦାଦା ଗୁପଚୁପ ଆଣିଦେଲେ ଖାଇବି, ହେଲା। ଏଲିସା ବି ଶୋଇବେ ଆଜି। ଦି ଝିଆରୀ କହୁଛନ୍ତି, ଜିଦି ଲଗାଉଛନ୍ତି ମୋ ପାଖରେ ଶୋଇବ। ଠିକ୍ ଅଛି, ଶୋଇବ। ଏଲିସା କହିଲେ, ଖୁଡ଼ି ମୁଁ ତମ ପାଖରେ ଶୋଇବି। ଏଲିସା ଯେମିତି କହିଲେ, ଆଉ ଦିଶା କ'ଣ ସମ୍ଭାଳି ପାରୁଛନ୍ତି? ଦିଶା କହିଲେ, ମୁଁ ବି ତମ ପାଖରେ ଶୋଇବି। ଠିକ୍ ଅଛି, ମୋ ପାଖରେ ଶୋଇପଡ଼ିବ ଆଉ ନା। ଆଉ କ'ଣ ଖାଇଛ କହିଲ? ରୁଟି ମଟର। ମୁଁ କେମିତି ଜାଣିଲି?
ରୁଟି ମଟନ ଆଉ
ଅଣ୍ଡା ଭୁଜିଆ।
ଅଣ୍ଡା ଆମଲେଟ୍।
ହଁ, ହେଲାଣି। ଅଣ୍ଡା ଆମଲେଟ୍ କ'ଣ ହଉଛି? କଣ ଗନ୍ଧ ହଉଛି?
ଅଣ୍ଡା ଅଣ୍ଡା ଅଣ୍ଡା। କେତେ ଅଣ୍ଡା ଅଛି?
କେତେ ଅଣ୍ଡା? ଏତେ?
କଣ ହେଲା? କଣ ହେଲା? ଦେଖ କଣ ହେଲା, ଦେଖ ଫ୍ରେଣ୍ଡସ୍, ଦେଖ ମୁହଁ।
ପୁରା ଲାଲି ହେଇଗଲା।
ଦେଖ ଦେଖ।
ଏଠି ଦେଖ, ଖଣ୍ଡିଆ ହେଇଛି ନା? ଦେଖ, ଏଠି ଖଣ୍ଡିଆ ହେଇଛି। ଏଇଠି ଦେଖ, କ୍ୟାମେରାକୁ ଦେଖ, ମତେ ଦେଖ। ଖଣ୍ଡିଆ ହେଇଛି ନା?
ହଁ ଫ୍ରେଣ୍ଡ, ଦେଖ।
ତମ ଦିଶାର ହାତ ବୋଲେ ଗୋଡ଼ କଥା ମାନେ ତମର ତାକୁ ସାଇଲେଣ୍ଟ କେତେବେଳେ ନାହିଁ, ଚାଲିଥିବ ଗୋଡ଼ ହାତ।
କାଲି।
ତଳେ ବସିଲ, ତଳେ ବସ, ଏଇ ଚେୟାର ବସ, ଚେୟାର ବସ। ଲାଇଟ୍ ବନ୍ଦ କରିବା। ଏଇ ସମସ୍ତେ ଦେଖୁଛନ୍ତି, ଆମ ବାଲକୋନି ଉପରେ ଅଛନ୍ତି, ସମସ୍ତେ ଦେଖୁଛନ୍ତି। ଲାଇଟ୍ ବନ୍ଦ କରିଦେବା, ଦେଖିଦେବେ ସବୁ ଆମ ଗେଲ। ଯା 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 ଯା, ଲାଇଟ୍ ବନ୍ଦ କର। ଆ ହାତ କାଟିଲା, ଲାଇଟ୍ ବନ୍ଦ କର।